କର୍ଣ୍ଣାଟକ ନିର୍ବାଚନ ଉପରେ ପୁରା ଦେଶ ନଜର ଥିଲା। ନିର୍ବାଚନ ସାରି ଫଳ ବାହାରିଲା, ହେଲେ ମଧ୍ୟ କୌଣସି ଏକ ଦଳକୁ ସଂଖ୍ୟାଗରିଷ୍ଠତା ମିଳିପାରିଲା ନାହିଁ, ଯାହାକୁ ନେଇ ରାଜରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। ଏହାକୁ ନେଇ ରହିଛି ଆଜିର ଆମ ବିତର୍କ, କର୍ଣ୍ଣାଟକ ହାଇ ଡ୍ରାମା। ବିତର୍କ ପାଇଁ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ବିଜେପି ରାଜ୍ୟ ମୁଖ୍ୟ ମୁଖପାତ୍ର ସଜ୍ଜନ ଶର୍ମା, କଂଗ୍ରେସ ମୁଖପାତ୍ର ଗଣେଶ୍ୱର ବାବୁ ଏବଂ ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ଶତପଥୀ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ସଜ୍ଜନ ବାବୁ, ଆପଣଙ୍କୁ ଆରମ୍ଭ କରିବାକୁ ଚାହିଁବି। ଗୋଆ, ମଣିପୁର, ମେଘାଳୟ ଏଇ ତିନୋଟି ରାଜ୍ୟରେ ଯେଉଁ ଫର୍ମୁଲା ଆପଣମାନେ ଆପଣେଇଥିଲେ, ଏବେ ଆପଣଙ୍କ ଷ୍ଟ୍ରାଟେଜି, ଆପଣଙ୍କ ଫର୍ମୁଲା ହିଁ ଆପଣଙ୍କୁ ଏଠି ଅଡୁଆରେ ପକାଇଲା କି? ଯେଉଁଭଳି ବର୍ତ୍ତମାନ ସ୍ଥିତି ହେଇଛି, ସମସ୍ତେ ଦ୍ୱିପ୍ରସାଦ ଆଶା କରୁଥିଲେ, ଯେଉଁ ରେଟ୍ରେ ଟ୍ରେଣ୍ଡ ସୂଚାଉଥିଲା ଆପଣ ଏକକ ସଂଖ୍ୟାଗରିଷ୍ଠତା ସେଠି ଲାଭ କରିବାକୁ ଯାଉଛନ୍ତି, ସରକାର ଗଠନ କରିବାକୁ ଯାଉଛନ୍ତି, ସେଲିବ୍ରେସନ ବି ଆରମ୍ଭ ହୋଇଗଲା, କିନ୍ତୁ ପରେ ଆପଣଙ୍କ ଫର୍ମୁଲା ଯୋଗୁଁ ହିଁ ଆପଣ ହେଲେ ଅଡୁଆରେ ପଡ଼ିଛନ୍ତି କି? ବର୍ତ୍ତମାନ ଯେଉଁଭଳି ଭାବେ ଜେଡିଏସ୍ ଏବଂ କଂଗ୍ରେସର ମେଣ୍ଟ ସାମ୍ନାକୁ ଆସିକି ସେମାନେ କ୍ଲେମ୍ କରୁଛନ୍ତି ଯେ 118 ସଂଖ୍ୟା ଆମ ପାଖରେ ଅଛି, ଆମେ ହିଁ ସରକାର ଗଠନ କରିବୁ।
ନାଇଁ ରାଧା, ଦୁଇ ତିନିଟି କଥା ବହୁତ ସ୍ପଷ୍ଟ ଏ ନିର୍ବାଚନର ସାମ୍ନାକୁ ଆସିଛି। ଗୋଟେ ବିଷୟ ହେଉଛି, ଭାରତୀୟ ଜନତା ପାର୍ଟି ସବୁଠୁ ବୃହତ ଦଳ ଭାବରେ ଉଭା ହେଇଛି। ଏ ନିର୍ବାଚନଟି ହେଲା ଏଇଟା ବାସ୍ତବରେ କର୍ଣ୍ଣାଟକବାସୀଙ୍କର କଂଗ୍ରେସ ବିରୁଦ୍ଧରେ ମେଣ୍ଡେଟ୍, ଯେଉଁଥିରେ ସ୍ପଷ୍ଟ ଭାବରେ ସେମାନେ କଂଗ୍ରେସକୁ ନାପସନ୍ଦ କରିଛନ୍ତି, ଭାରତୀୟ ଜନତା ପାର୍ଟିକୁ ପସନ୍ଦ କରିଛନ୍ତି।
ମାନେ କର୍ଣ୍ଣାଟକ ରେଜଲ୍ଟ ହାଇଏଷ୍ଟ ଏଭର ନମ୍ବର ଆପଣ ପାଇଛନ୍ତି, 104 ନମ୍ବର ବୋଧ।
ନାଇଁ, ମୁଁ ହାଇଏଷ୍ଟ ଏଭରକୁ ଯାଉନି। ମୁଁ କହିବା ପାଇଁ ଚାହୁଁଛି, ଯେଉଁ ସର୍ବାଧିକ ଆସନ ଭାରତୀୟ ଜନତା ପାର୍ଟିକୁ ଦେଇଛନ୍ତି, ସେଇଟା ପ୍ରମାଣିତ କରୁଛି ଯେ କର୍ଣ୍ଣାଟକର ଜନତା ମେଜରିଟି ଭୋଟ ବିଜେପିକୁ ଦେଇଛନ୍ତି, ମେଜରିଟି ସମର୍ଥନ ଦେଇଛନ୍ତି, ମେଜରିଟି ଆସନ ତାଙ୍କ ପାଖରେ ଆସୁଛି। ବର୍ତ୍ତମାନ ଦ୍ୱିତୀୟ କଥା ହେଉଛି ଯେ କଂଗ୍ରେସକୁ କଂଗ୍ରେସକୁ ରିଜେକ୍ଟ କରିଛନ୍ତି ଏବଂ ଜେଡିଏସ୍ ଯାହାକୁ ନେଇକରି ଆଜି କଂଗ୍ରେସ ଡ୍ରାମା କରୁଛି, ସେ କଥା ହେଉଛି ସେ ତ ତୃତୀୟ ଦଳ।
ସରକାର କେମିତି ଗଠନ କରିବେ?
ତୃତୀୟ ଦଳ, ତାକୁ ଲୋକ ସରକାର ଗଢ଼ିବା ପାଇଁ ବାଛି ନାହାନ୍ତି, ତାକୁ ସରକାର ଗଢ଼ିବା ପାଇଁ ଭୋଟ ଦେଇନାହାନ୍ତି, ତାକୁ ଭୋଟ ଦେଇଛନ୍ତି ତାଙ୍କ ପ୍ରତିନିଧି ବାଛିବା ପାଇଁ ଏତିକି ଦେଇଛନ୍ତି। ଏ କଥାରେ ବହୁତ ସ୍ପଷ୍ଟ ଭାବରେ ଜଣାପଡୁଛି ଯେ କର୍ଣ୍ଣାଟକର ଜନତା ବିକାଶ ଚାହେଁ। କର୍ଣ୍ଣାଟକର ଜନତା ବାସ୍ତବରେ ମୋଦିଙ୍କୁ ପସନ୍ଦ କରିଛି ଏବଂ ଅମିତ ଶାହାଙ୍କ ସଂଗଠନକୁ ସେ ପସନ୍ଦ କରିଛି। ଏଇଟା ହେଇଛି ସ୍ପଷ୍ଟତା। ହଁ, ଏଇଟା ଠିକ, ଆପଣଙ୍କ କଥା ମୁଁ ଏକମତ ହେଉଛି ଯେ ଯୋଉ ପ୍ରକାର କ୍ଲିୟର ମେଜରିଟିର ଯୋଉ କଥା ଆପଣ କହୁଛନ୍ତି, ସେ କ୍ଲିୟର ମେଜରିଟି ଆସିନି, କିନ୍ତୁ ସବୁଠୁ ଅଧିକ ବିଧାୟକ ଭାରତୀୟ ଜନତା ପାର୍ଟି ସାଙ୍ଗରେ ଅଛନ୍ତି।
ଏ ଯୋଉ ଚର୍ଚ୍ଚା ହେଉଛି ଯେ ଆପଣଙ୍କ ଫର୍ମୁଲାରେ ହିଁ ଆପଣ ଅଡୁଆରେ ପଡ଼ିଛନ୍ତି, ଏବେ ତାକୁ ନେଇ କ'ଣ କହିବେ? ଯାହାକୁ ନେଇକି ଯୋଉ କଥା କୁହାଯାଉଛି, ଗୁଲାମ ନବୀ ଆଜାଦ କୁହନ୍ତୁ, ଅଶୋକ ଗେହଲଟ ଯାଇକି ପୂର୍ବରୁ ଯାଇକି ବସି ରହିଥିଲେ, ଠିକ୍ ଯେତେବେଳେ ଦେଖିଲେ ଝୁଲା ବିଧାନସଭା ଆରମ୍ଭ ହେଉଛି, ସେମାନଙ୍କ କାଲକୁଲେସନ ଆରମ୍ଭ କରିଦେଲେ, ଡିଲ୍ ହେଇଗଲା ଜେଡିଏସ୍ ସହିତ, ଯୋଉଟାକି ଆପଣ ଗୋଆ, ମଣିପୁର, ମେଘାଳୟରେ ମଧ୍ୟ କରିଥିଲେ।
ଏଇଟା ତ ବିଚିତ୍ରତା, ଭାରତୀୟ ଗଣତନ୍ତ୍ରର ବିଚିତ୍ରତା ହେଉଛି। ସେ ପ୍ରମୋଦ ମହାଜନ ଦିନେ କହୁଥିଲେ ଯେ ଯାହାର
ଚର୍ଚ୍ଚା ହେଉଛି ସେ ବିଚିତ୍ରତା ଆପଣ ହିଁ ଶିଖେଇଛନ୍ତି ବୋଲି।
ଯାହାର ସବୁଠୁ କମ ମାନେ ବିଧାୟକ, ସିଏ ହେଉଛନ୍ତି ଏକ ସରକାରୀ ଦଳ। ସେ ଚେଷ୍ଟା କରୁଛନ୍ତି ସରକାରୀ ଦଳ ହେବା ପାଇଁ, ତାଙ୍କର ମୁଖ୍ୟମନ୍ତ୍ରୀଙ୍କୁ ଇନଷ୍ଟଲ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଇନଷ୍ଟଲ କରିବା ପାଇଁ ଚେଷ୍ଟା କିଏ କରୁଛି? ଯାହାକୁ ଲୋକ ରିଜେକ୍ଟ କରିଛନ୍ତି, ଯେ ଦ୍ୱିତୀୟ ସ୍ଥାନକୁ ଆସିଛି, ସେ ଉଦ୍ୟମ କରୁଛି।
ମଣିପୁର ଗୋଆରେ ବି ତ ଆଜ୍ଞା ଠିକ୍ ସେୟା ହେଇଥିଲା।
ନାଇଁ, ମଣିପୁର ଗୋଆରେ କୋଉଟା ହେଲା? ମଣିପୁର ଗୋଆରେ ଲୋକ ଯୋଉ ପ୍ରକାର ଭୋଟ ଦେଲେ ସେ ପ୍ରକାର ହେଲା। ଏଠି ବି ତ ଗଭର୍ଣ୍ଣର ଯାହା କହିବେ ସେଇଆ ହବ। କାହିଁକି ଅଲ୍ଟିମେଟଲି ଆଜି ପର୍ଯ୍ୟନ୍ତ ବି ଇଲେକ୍ସନଟା ସମ୍ପୂର୍ଣ୍ଣ ଭାବରେ ଘୋଷିତ ହେଇନି, କିନ୍ତୁ ତା ପୂର୍ବରୁ ଏମାନେ ଏତେ କ୍ଷମତା ପାଇଁ ବ୍ୟାକୁଳ, ଏତେ ବିକଳ ଯେ ସାଙ୍ଗେ ସାଙ୍ଗେ ସେ କହିଦେଲେ।
ମାନେ ଗୋଆ ମଣିପୁରରେ ଆପଣ କଲେ ଠିକ୍, ଏଠି କଂଗ୍ରେସ ସେଇ ଫର୍ମୁଲା ଆପଣେଇଲେ ଭୁଲ।
ନାଇଁ, ଏ ଦୁଇଟି ଭିତରେ ଆପଣ ତଫାତ ଦେଖନ୍ତୁ, ସମାନ ନୁହେଁ ଏ କଥା। ଭାରତୀୟ ଜନତା ପାର୍ଟି ଏଥିରେ ପୁରା ସ୍ପଷ୍ଟ ଭାବରେ ଅଛି, ଏଥିରେ କୌଣସି ସମାନତା ନାହିଁ।
ସଂଖ୍ୟା କୋଉଠୁ ଆଣିବେ?
କିଏ?
104 ଆପଣଙ୍କ ପାଖେ, 112 କେମିତି ହବ?
ଫ୍ଲୋରରେ ପ୍ରୁଭ୍ ହବ ସେଟା।
ସେଥିପାଇଁ ଜୋରତୋଡ଼ ରାଜନୀତି।
ନିୟମ ହଉଛି ଫ୍ଲୋରରେ ପ୍ରୁଫ୍ ହବ।
ଧର୍ମେନ୍ଦ୍ର ପ୍ରଧାନ, ଜେପି ନଡ୍ଡା ଏବଂ ପ୍ରକାଶ ଜାଭଡେକର ଯାଇଛନ୍ତି ସେଇ ଉଦ୍ୟମରେ, କେବଳ କିଭଳି ଜୋରତୋଡ଼ ରାଜନୀତି ହବ, ସେଠି ସଂଖ୍ୟା କେମିତି ଆସିବ?
ନାଇଁ, ଏମାନଙ୍କ ଯିବା ସାଙ୍ଗରେ ଏ ତ ପାର୍ଟିର କାମ, ପାର୍ଟିର ସଂଗଠନର କଥା, ଏମାନେ ପାର୍ଟିର ବିଧାୟକମାନଙ୍କ ସହିତ କଥା ହେବେ, ଏସବୁ କଥା ଅନ୍ୟମାନଙ୍କ ସହିତ ବି କଥା ହେବେ। କିନ୍ତୁ ମୋଟାମୋଟି ମୁଁ ପଚାରିବା ପାଇଁ ଚାହୁଁଛି, ସେଠି ଗୁଲାମ ନବୀ କ'ଣ କରୁଥିଲେ? ଯଦି ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ଆପଣ ପ୍ରଶ୍ନ ପଚାରୁଛନ୍ତି, ତାହେଲେ ମୁଁ ପଚାରିବା ପାଇଁ ଚାହୁଁଛି, ଗୁଲାମ ନବୀ କ'ଣ କରୁଥିଲେ?
ଧର୍ମେନ୍ଦ୍ର ଆଜି ଗଲେ। ତାର ଉତ୍ତର ଗଣେଶ ବାବୁ ଦିଅନ୍ତୁ।
କାମ କରୁଥିଲେ, ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ଦଳର କାମ କରିବେ।
ହଁ, ଗଣେଶ ବାବୁ, ବର୍ତ୍ତମାନ ଏଇ ଯୋଉ ବିଚିତ୍ରତା ସୃଷ୍ଟି ହୋଇଛି କର୍ଣ୍ଣାଟକ ରାଜନୀତିରେ, ତାକୁ ନେଇକି ଆପଣ କ'ଣ କହିବେ? ସଜ୍ଜନ ଶର୍ମା ପ୍ରଶ୍ନ କରୁଛନ୍ତି ଯେ ଆଗରୁ ଯାଇକି ଗୁଲାମ ନବୀ ଆଜାଦ ସେଠି କ'ଣ କରୁଥିଲେ ଏବଂ ବର୍ତ୍ତମାନ କିଭଳି ଆପଣ ଭାବୁଛନ୍ତି ଜେଡିଏସ୍ ସାଙ୍ଗେ ଏକାଠି ହେଇକି ସରକାର କରିବେ ଏବଂ ସରକାର ବି ଚାଲିପାରିବ?
ଗଣତନ୍ତ୍ର ହେଉଛି ସଂଖ୍ୟାର ଖେଳ।
ଯାହା ପାଖରେ ସଂଖ୍ୟାଗରିଷ୍ଠତା ତାର ସରକାର ହବ। ଏବଂ ଆପଣ ଦେଖିବେ, ଆମ ସମ୍ବିଧାନର 164 ଧାରାରେ କେବଳ କୁହାଯାଇଛି, "The governor shall appoint the chief minister." ରାଜ୍ୟପାଳ ମୁଖ୍ୟମନ୍ତ୍ରୀଙ୍କୁ ବାଛିବେ। କିପରି ବାଛିବେ ସେ ବିଷୟରେ ସମ୍ବିଧାନ ନୀରବ। ଏ ହେଉଛି ଗ୍ରେ ଏରିଆ ଆମ ସମ୍ବିଧାନର। ତେଣୁ ଅନେକ ସମୟରେ ତାର ସୁଯୋଗ ନେଉଛନ୍ତି ରାଜ୍ୟପାଳମାନେ। ଆପଣ ଯଥାର୍ଥରେ କହିଛନ୍ତି, ମଣିପୁର ଏବଂ ଗୋଆରେ ଅନୁରୂପ ଅବସ୍ଥା ସୃଷ୍ଟି ହୋଇଥିଲା। କଂଗ୍ରେସ ସଂଖ୍ୟାଗରିଷ୍ଠତା ପାଇନଥିଲା, କିନ୍ତୁ ଏକକ ସଂଖ୍ୟାଗରିଷ୍ଠ ହେଇଥିଲା। କିନ୍ତୁ ସେ ଦାବି କଲା, କିନ୍ତୁ ସେ ଦାବିକୁ ଉପେକ୍ଷା କରାଗଲା। ମୁଁ ପ୍ରଥମେ ସ୍ୱୀକାର କରିବି ଯେ ବିଜେପି ଦଳ ସର୍ବାଧିକ ଆସନ ପାଇଛି ଏବଂ ସେଥିପାଇଁ ବିଜେପିକୁ ଅଭିନନ୍ଦନ ଜଣେଇବି। କିନ୍ତୁ ସର୍ବାଧିକ ଆସନ ପାଇଛନ୍ତି ବୋଲି ତାଙ୍କୁ ଡକାଯିବ, ଏଇ କଥାରେ ମୁଁ ଏକମତ ନୁହେଁ। ମୁଁ ଏଇଠି ରାଧାବାବୁ ଗୋଟେ ଉଦାହରଣ ଦେବା ପାଇଁ ଚାହେଁ, ଶ୍ରୀଯୁକ୍ତ ସଜ୍ଜନ ଶର୍ମାଙ୍କୁ ମଧ୍ୟ ଟିକେ ସ୍ମରଣ କରିଦେବା ପାଇଁ ଚାହେଁ ଯେ ଗତ ବର୍ଷ 2017 ମସିହାରେ ଯେତେବେଳେ ଗୋଆର ଅବସ୍ଥା ସୃଷ୍ଟି ହେଲା, ଅନୁରୂପ ଅବସ୍ଥା, ସେତେବେଳେ ଆମର ଶ୍ରୀଯୁକ୍ତ ଅରୁଣ ଜେଟଲୀ ଯିଏ ଅଛନ୍ତି ଆମର ଅର୍ଥମନ୍ତ୍ରୀ ଏବଂ ଜଣେ ଜଣାଶୁଣା ଆଇନଜ୍ଞ ଭାବରେ ସାରା ଦେଶରେ ପରିଚିତ, ସିଏ ଗୋଟେ ଟ୍ୱିଟ୍ କଲେ ମାର୍ଚ୍ଚ ମାସରେ। ସେଇ ସମୟରେ ସେ କହିଲେ, ଯଦି ବିଧାୟକମାନେ ଏକାଠି ହେଇ ଗୋଟେ ଗଠବନ୍ଧନ ସୃଷ୍ଟି କରନ୍ତି, ତାହେଲେ ତାଙ୍କୁ ରାଜ୍ୟପାଳ ଡାକିବାରେ ଆଉ ସାମ୍ବିଧାନିକ ଯଥାର୍ଥତା ଅଛି। The governor is constitutionally right, I quote him, constitutionally right to invite them, the coalition to
ତାହେଲେ ଗୋଆ, ମଣିପୁର ଗଣେଶ ବାବୁ କଂଗ୍ରେସ ବେଶ ଶିକ୍ଷା ଲାଭ କରିଛି। ସେଇଥିପାଇଁ ଆପଣଙ୍କର ନେତା 2 ଦିନ 3 ଦିନ ଆଗରୁ ଯାଇ କ୍ୟାମ୍ପ କରିଥିଲେ, ଠିକ ମୌକା ଦେଖିକିରି ମେଣ୍ଟ ପାଇଁ ବି କଥାବାର୍ତ୍ତା କରିଦେଲେ। ତ ଏହା ଶିଖିବାକୁ ପଡିବ ଯେ ବିଜେପି ଫର୍ମୁଲାକୁ ଆପଣ ଆପଣେଇଛନ୍ତି।
ବିଜେପି ଫର୍ମୁଲାକୁ ନୁହେଁ, ସେତେବେଳେ ମାନେ ଯୋଉ ପରମ୍ପରା ସୃଷ୍ଟି ହେଲା, ସେଇ ପରମ୍ପରାର ପୁନରାବୃତ୍ତି ହେବାର ଏଠି ଆବଶ୍ୟକତା ରହିଛି। ତେଣୁ ସେଇ ଦୃଷ୍ଟିରୁ ତଦନୁଯାୟୀ ଏଠି ଦାବି କରାଯାଇଛି। ଏବଂ ଏହା ସତ୍ୟ, 104 ଆସନରେ ବିଜେପି ପାଇଛି, କିନ୍ତୁ ଭୋଟ ଶତାଂଶ ଦେଖିଲେ କଂଗ୍ରେସ ଅଧିକ ପାଇଛି 0.9%, 35.7% କଂଗ୍ରେସ ପାଇଥିବା ବେଳେ 104 ଆସନ ପାଇ
ତା ତ ଠିକ କଥା, କିନ୍ତୁ ଗଣେଶ ବାବୁ, 40 ବର୍ଷ ପରେ ପରିସଂଖ୍ୟାନ କହୁଛି ଯେ ସେଠି ସିଦ୍ଧରାମୈୟା ସରକାର 5 ବର୍ଷ ପୁରା କମ୍ପ୍ଲିଟ କରିପାରିଲେ। ତ ଅସ୍ଥିରତା ସବୁବେଳେ କର୍ଣ୍ଣାଟକ ରାଜନୀତି ରହି ଆସିଛି। ଏଠି ଜେଡିଏସ୍ ସାଙ୍ଗରେ ଯଦି ବି ଆପଣଙ୍କ ସରକାର ହେଇଯାଉଛି, ଭାବୁଛନ୍ତି କି ଯେ ପୁରା ଲମ୍ବା ସମୟ ସରକାର ଚାଲିପାରିବ ଏବଂ ଯେଉଁଭଳି ଭାବରେ ସେଠି ପ୍ରସଙ୍ଗ ରହିଛି, ଆପଣମାନେ ସରକାର ଗଠନ କରିକି ଚାଲିବାକୁ ସକ୍ଷମ ହେଇପାରିବେ ତ? 104 ଏକ ବଡ଼ ନମ୍ବର ରହିଛି ବିଜେପି ପାଖରେ।
104 ବଡ଼ ନମ୍ବର ନିଶ୍ଚିତ, କାରଣ ମାତ୍ର 8ଟି ଆସନ ଠାରୁ ଦୂର ଆସନରେ ସେ ଦୂରରେ ଅଛନ୍ତି, ଆଉ ମାନେ ମ୍ୟାଜିକ ନମ୍ବର ଠାରୁ, ଏଟାକୁ ମୁଁ ସ୍ୱୀକାର କରୁଛି। କିନ୍ତୁ ଏପଟରେ ପା 116 ହଉଛି ଏବଂ ଦୁଇ ସ୍ୱାଧୀନ ସଭ୍ୟଙ୍କର ସମର୍ଥନ ଅଛି, 118 ହଉଛି। ଇଏ ହେଲା ଏକ କଥା।
ସେ 118 ଇଣ୍ଟାକ୍ଟ ରହିବ ତ? ତା ବି ଏକ ବଡ଼ ପ୍ରଶ୍ନ।
କୋଆଲିସନ ଗଭର୍ଣ୍ଣମେଣ୍ଟ
ଯଦି ଆମେ ପୂର୍ବର ଉଦାହରଣ ଅନ୍ୟ ରାଜ୍ୟ ଯୋଉଠି ବିଜେପି ସରକାର କରିଛି ତାକୁ ନବା।
ଆଜ୍ଞା, ତା ସମୟ କହିବ। ଶୁଣନ୍ତୁ, ଶୁଣ, ରାଜନୀତିରେ କ୍ଷଣ କ୍ଷଣ ଜ୍ଞାନ, ଆସନ୍ତାକାଲି ସ୍ଥିତି କଣ ହବ ଆଜିଠୁ କୁହାଯାଇପାରେ ନା। କିନ୍ତୁ ମୁଁ ନିଶ୍ଚିତ ଭାବରେ ଏକଥା ଆତ୍ମବିଶ୍ୱାସର ସହ କହିବି, କଂଗ୍ରେସ ଯେତେବେଳେ କୋଆଲିସନ ସରକାର ନେତୃତ୍ୱ ନେଇଛି, ସେତେବେଳେ ରାଜନୈତିକ ସ୍ଥିରତା ଦେଇଛି।
କିନ୍ତୁ ୟେଦୁରପ୍ପା ଆଜି କହିଛନ୍ତି ଯେ ଆପଣ ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେଇକି ବି ବ୍ୟାକଡୋର ଏଣ୍ଟ୍ରିରେ ସରକାର କରିବାକୁ ଯାଉଛନ୍ତି। ଏ ପ୍ରକାର ସମାଲୋଚନା ବି ଆସିଲାଣି।
ସ୍ଥିରତା ଦେଇଛି।
ଲୋକ ଆପଣଙ୍କୁ ମ୍ୟାଣ୍ଡେଟ୍ ଦେଇନାହାନ୍ତି କର୍ଣ୍ଣାଟକରେ।
ଆଚ୍ଛା, ଏଇ ସମାଲୋଚକ ମାନଙ୍କୁ ମୋର ବିନମ୍ର ନିବେଦନ, ଏଇ ସମାଲୋଚକ ବନ୍ଧୁମାନଙ୍କୁ ମୋର ବିନମ୍ର ନିବେଦନ, ଅନୁରୂପ ପ୍ରଶ୍ନ ସିଏ ଗୋଆର ମୁଖ୍ୟମନ୍ତ୍ରୀଙ୍କୁ ପଚାରିବେ କି, ଯିଏ ପ୍ରତିରକ୍ଷା ମନ୍ତ୍ରୀ ପଦରୁ ଇସ୍ତଫା ଦେଇ ସେଠି ଯାଇକିରି ମୁଖ୍ୟମନ୍ତ୍ରୀ ପଦ ଗ୍ରହଣ
ବୁଝିଗଲେ ଗଣେଶ ରାव, ପୁଣି ଥରେ ଫେରିବି। ଦିଲ୍ଲୀପ ସହିତ ଆପଣଙ୍କୁ ଆସିବାକୁ ଚାହିଁବି। ଗଣେଶ ରାଓଙ୍କ କଥା ଜଣାପଡୁଛି ଯେ କଂଗ୍ରେସ ବେଶ ଶିକ୍ଷା ଲାଭ କରିଛି। ପୂର୍ବରୁ ଯେଉଁଭଳି ଭାବେ ସେମାନେ ଦଶା ଭୋଗିଥିଲେ, ଖାସ କରିକି ଗୋଆ, ମଣିପୁର, ମେଘାଳୟରୁ, ଏଥରକ ପୁରା ଯେମିତି ପୂର୍ବରୁ ବ୍ୟବସ୍ଥା କରାଯାଇଥିଲା।
ତେଣୁ କାହିଁକି ନା ଆପଣ ଦେଖିବେ, ଗୋଆରେ କଂଗ୍ରେସ ତାର ଯୋଉ କ୍ଲେମ୍ କଲା ଗଭର୍ଣ୍ଣମେଣ୍ଟ ଫର୍ମେସନ ପାଇଁ, 4 ଦିନ ପରେ କ୍ଲେମ୍ ଆସିଲା। ସେତେବେଳକୁ ଅଲରେଡି ବିଜେପି ଯାଇକରି ତାଙ୍କର କ୍ଲେମ୍ ତାଙ୍କର ଗଭର୍ଣ୍ଣର ପାଖରେ ସେମାନେ ଦାବି ଉପସ୍ଥାପନ କରିସାରିଥିଲେ। ତେଣୁ ସେଇଟା ନିଶ୍ଚିତ ଭାବରେ ତାଙ୍କ ପାଇଁ ଗୋଟିଏ ଶିକ୍ଷା ଏବଂ ସେଇ ଶିକ୍ଷା ପାଇଁ ହୁଏତ ଯେ ଫଳାଫଳ ଘୋଷଣା ନ ହଉଣୁ ସେଠି କଂଗ୍ରେସର ହାଇକମାଣ୍ଡ ତାଙ୍କର ଜଣେ ସିନିୟର ଲିଡରଙ୍କୁ, ଗୁଲାମ ନବୀ ଆଜାଦଙ୍କୁ ପଠେଇ ସିଏ ଅଲରେଡି ଏଇ ଯୋଉ କିପରି ଭାବରେ ଗଭର୍ଣ୍ଣମେଣ୍ଟ ଫର୍ମେସନ ପାଇଁ ଜେଡିଏସ୍ ସହିତ ମିଶିକିରି କରାଯିବ ଦାବି
କାହିଁକି କଂଗ୍ରେସର କୋଉଠି ନା କୋଉଠି ଆଶଙ୍କା ଥିଲା, ଯୋଉଭଳି ଭାବେ ସିଦ୍ଧରାମୟା କହିବା ଯେ ଯଦି ଦଳିତ ନେତା କଣ ସାମ୍ନାକୁ ଆସେ, ମୁଁ ମୁଖ୍ୟମନ୍ତ୍ରୀ ପଦରୁ ଓହରିଯିବାକୁ ପ୍ରସ୍ତୁତ ଅଛି, ତାପରେ ନା କୋଉଠି ନା କୋଉଠି ପ୍ରେଡିକ୍ସନ ଥିଲା।
ପ୍ରଥମେ ଦେଖନ୍ତୁ, ସିଦ୍ଧରାମୟା ଯେତେବେଳେ ଦିଟା ସିଟ୍ରୁ ହିଁ ଲଢିଲେ, ସେଥିରୁ ବି ତାଙ୍କର ସେଇଠୁ ଡାଉଟ୍ ଥିଲା ଯେ କଂଗ୍ରେସର କ'ଣ ମାନେ ଫଳାଫଳ ହବାକୁ ଯାଉଛି, କିମ୍ବା ତାଙ୍କ ନିଜର ମଧ୍ୟ ସେତିକି କନଫିଡେନ୍ସ ନଥିଲା, ଯୋଉଥିପାଇଁ କି ସେ ଦିଟା ସିଟ୍ରୁ ମଧ୍ୟ ନିଜେ ଲଢିଥିଲେ। ତେଣୁ ସେ ଯେତେବେଳେ ସକାଳୁ ଟ୍ରେଣ୍ଡ ଆସିଗଲା, ତେଣୁ ସେଠୁ ଜଣାପଡ଼ିଲା ଯେ ଧୀରେ ଧୀରେ ଯେତେବେଳେ କଂଗ୍ରେସ ପଛଉଛି ଏବଂ ବିଜେପି ଆଗଉଛି, ତେଣୁ ସେ ଗୁଲାମ ନବୀ ଯାଇକିରି ବାଙ୍ଗାଲୋରରେ ପହଞ୍ଚିକିରି ସେ ଆରମ୍ଭ କରିଦେଲେ ତାଙ୍କ ସହିତ ନେଗୋସିଏସନ। ପ୍ରଥମେ ଜେଡିଏସ୍ ସହିତ ଫାଷ୍ଟରୁ ଯାଇକି
ବ୍ୟାକଡୋରରେ ଏ କାମ ତା ମାନେ ଆଗରୁ ଚାଲିଥିଲା। କିନ୍ତୁ ଦିଲ୍ଲୀ ବାବୁ, ଇଏ କେତେ ଦୂର ସଫଳତା ଆଣିପାରିବ? କାହିଁକି ନା ଜୋରତୋଡ଼ ରାଜନୀତିରେ ବିଜେପି ପଛରେ ନୁହେଁ କି କଂଗ୍ରେସ ବି ଇତିହାସ କହୁଛି ପଛରେ।
ମୁଁ କହିବି ଏଇଟା ନିର୍ବାଚନ ପୂର୍ବରୁ ନଥିଲା, କାହିଁକି ନା ଆପଣ ଦେଖନ୍ତୁ, ଯଦି ଦେଖିବା ପର୍ଟିକୁଲାରଲି ଏଚ୍ ଡି ଦେବେଗୌଡ଼ାଙ୍କର ଯାହା ଇଣ୍ଟରଭ୍ୟୁ ବାହାରିଥିଲା, ସିଏ କଂଗ୍ରେସ ଉପରେ ବେଶୀ ବୀତସ୍ପୃହ ଥିଲେ। ଯେତେବେଳେ ସିଦ୍ଧରାମୟାଙ୍କର ମୁଖ୍ୟମନ୍ତ୍ରୀତ୍ୱ କାଳରେ ତାଙ୍କର ଯେଉଁଭଳି ଭାବରେ ଜେଡିଏସ୍ ଯେଉଁଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେଇଥିଲା, କିନ୍ତୁ ତାଙ୍କର ସବୁଠୁ ଯୋଉଟା ସେମାନେ କାର୍ଡ ପ୍ଲେ କଲେ କଂଗ୍ରେସ, ସେ କାର୍ଡଟି ଥିଲା ଯେ କୁମାରସ୍ୱାମୀଙ୍କୁ ମୁଖ୍ୟମନ୍ତ୍ରୀ ପଦ ଅଫର କରାଇବା।
ତାଙ୍କୁ ତ ସେ 2005 ବହିଷ୍କାର ବି କରିଥିଲେ JDS।
ତେଣୁ ଯୋଉଟା କି କୁମାରସ୍ୱାମୀ ଆଗରୁ ମଧ୍ୟ କହିଥିଲେ ଯେ "I am not going to be king maker, I am going to be king." ତେଣୁ ସେଇ ଯୋଉ ଜିନିଷକୁ, ତାଙ୍କର ସେଇ ଯୋଉ ଅଭିଳାଷ ଥିଲା, ସେଇ ଯୋଉ ମୁଖ୍ୟମନ୍ତ୍ରୀ ହେବାର ଅଭିଳାଷଟାକୁ ଇଏ ଠିକ ଭାବରେ କଂଗ୍ରେସ ତାକୁ, ଯେହେତୁ ବିଜେପିକୁ ବାହାରେ ରଖିବା ପାଇଁ ହେଲେ, ସେମାନେ ଯେତେବେଳେ ଦେଖିଲେ ବିଜେପି ଏକକ ସଂଖ୍ୟାଗରିଷ୍ଠ ଦଳ ଭାବରେ ଉଭା ହେଉଛି, ତେଣୁ ବିଜେପିକୁ ରଖିବା ପାଇଁ ବାହାରେ ସେଠି ଏଇ ଯୋଉ ଅଫରଟା ଦେଲେ, ଯୋଉଟା କି ତାଙ୍କୁ ସୁହାଇଲେ, ସେ ଚାହୁଁଥିଲେ, ଜେଡିଏସ୍ ଚାହୁଁଛି ଯେ ତାଙ୍କର ମୁଖ୍ୟମନ୍ତ୍ରୀ ପଦଟା ତାଙ୍କର।
ଥିଲା, କିନ୍ତୁ ବ୍ରେକ୍ ଯିବା ପୂର୍ବରୁ ସେ ଶତପଥୀ, ଗୋଟିଏ କଥା ଖାଲି କି ଯୋଉଠି ଯଦି ଗୋଆ, ମଣିପୁର, ମେଘାଳୟରେ ଜଣେ କେହି ସୋସିଆଲ ମିଡିଆରେ ମୁଁ ଦେଖୁଥିଲି, ସେ କହିଛନ୍ତି ଯେ ସେଠି ଯେ ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ଥିଲା କଂଗ୍ରେସ ଜାଗା ତ ଇନଭାଇଟ୍ କରାଗଲା ନାହିଁ। ଏଠି କିନ୍ତୁ ଯେହେତୁ ରାଜ୍ୟପାଳଙ୍କର ବିଜେପି ବ୍ୟାକଗ୍ରାଉଣ୍ଡ ରହିଛି, ସେ ସୁଯୋଗ ମିଳିପାରେ, କାହିଁକିନା ଏ କ୍ଲିୟର ଏଭଳିଆ ଟ୍ରେଣ୍ଡ ନାହିଁ ଯେ ସିଙ୍ଗଲ ଲାର୍ଜେଷ୍ଟ ପାର୍ଟିକୁ ରାଜ୍ୟପାଳ ଡାକିବେ ନା ସିଙ୍ଗଲ ଲାର୍ଜେଷ୍ଟ କୋଆଲିସନକୁ ଡାକିବେ।
ନାଇଁ, ଶୁଣନ୍ତୁ, ଆପଣ ଦେଖନ୍ତୁ, ଏଥିରେ ଏଇଟା ଗୋଟେ ଭାରି ଗ୍ରେ ଏରିଆ। ଏଥିରେ ସମ୍ବିଧାନରେ କୌଣସି ସ୍ପଷ୍ଟତା ନାହିଁ। ଏଇଟା ଡିସ୍କ୍ରିସନ ଉପରେ ଛାଡ଼ି ଦିଆଯାଇଛି ରାଜ୍ୟପାଳଙ୍କର। ଇନ୍ ଗୁଡ୍ ଓଲ୍ଡ ଡେଜ୍, ପୁରୁଣା କଥା ଯଦି ଦେଖିବେ, ବହୁତ ସମୟରେ କ'ଣ ହୁଏ ନା, ସେତେବେଳେ ଆଗରୁ ଥିଲା ଗୋଟେ ପରମ୍ପରା ଥିଲା ଯେ ଲାର୍ଜେଷ୍ଟ ପାର୍ଟିକୁ ଡକା ହଉଥିଲା, ଫ୍ଲୋରରେ ତାକୁ ପ୍ରୁଭ୍ କରିବାକୁ କୁହାହଉଥିଲା, ସିଏ ଫେଲ୍ କଲେ ତାକୁ ତାପରେ ଦ୍ୱିତୀୟ ଦଳକୁ ଡକା ହଉଥିଲା। କିନ୍ତୁ ବର୍ତ୍ତମାନ ଯାହା ଟ୍ରେଣ୍ଡ ବଦଳି ଯାଇଛି, ସେଥିରେ ଯାହା ସୁବିଧା ହଉଛି, ଯେତେବେଳେ ଯୋଉ ଜିନିଷଟା ସୁବିଧା ହଉଛି, ସେଇଟା ଗଭର୍ଣ୍ଣର ମାନେ କରୁଛନ୍ତି।
ତାମାନେ ଗଭର୍ଣ୍ଣର
ତେଣୁ ଏଇ ଯୋଉ ବର୍ତ୍ତମାନ ଯଦି ଦେଖିବା ଯେ ଗତ ଯୋଉ ଦି ତିନିଟି କଥା ଉଦାହରଣ ଆପଣ ଦେଲେ, ସେଥିରେ ସେ ଯୋଉ ପୂର୍ବ ପରମ୍ପରା ତ ବି ଫଲୋ କରାଇନି। ସେଥିରେ ଯିଏ ନମ୍ବର ୱାନ୍ ପାର୍ଟିକୁ ତ ଡକା ହେଇନି। ସେଥିରେ ଯିଏ
ଏଠି ଆପଣଙ୍କ ଆକଳନ କ'ଣ, ଯୋଉଭଳି ବାଜୁଭାଇ ଭାଲାଙ୍କ ଉପରେ ମଧ୍ୟ ଇନଫ୍ଲୁଏନ୍ସ ରହିପାରେ ଏବଂ ଏଠି କୋଉଠି ନା କୋଉଠି ଗୋଟେ ଫେଭରିଟିଜମର ମଧ୍ୟ ଆଶଙ୍କା ରହୁଛି କି?
ନିଶ୍ଚିତ ଭାବରେ ରହିବ, ଆଶଙ୍କା ରହିବ ଯେ ହୁଏତ ଯଦି ଗଭର୍ଣ୍ଣର ଯଦି ଧର ବର୍ତ୍ତମାନ ଡାକିବେ ବିଜେପିକୁ, ନିଶ୍ଚିତ ଆକୁ ନେଇକରି କଂଗ୍ରେସ ଏବଂ ଜେଡିଏସ୍ ପ୍ରତିକ୍ରିୟାଶୀଳ ହେବେ। ତେଣୁ କିନ୍ତୁ ଏପଟେ ଯଦି ଆପଣ ଜେଡିଏସ୍ କିମ୍ବା କଂଗ୍ରେସକୁ ଡାକୁଛନ୍ତି, ତାଙ୍କ ଯୋଉ ଆଲିଆନ୍ସକୁ ଡାକୁଛନ୍ତି ଗଭର୍ଣ୍ଣମେଣ୍ଟ ଫର୍ମେସନ ପାଇଁ, ବିଜେପି ମଧ୍ୟ ବୀତସ୍ପୃହ ହେବ। ଏବଂ ଯେହେତୁ ସରକାର କେନ୍ଦ୍ରରେ ଅଛନ୍ତି ବିଜେପିର, ନ୍ୟାଚୁରାଲି ସେ ଜିନିଷଟା
ପ୍ରଭାବ ରହିବ।
ସେଇ ଜିନିଷଟା ଉପରେ ଗଭର୍ଣ୍ଣର ନିଶ୍ଚିତ ଚାପଗ୍ରସ୍ତ ମଧ୍ୟ ହେବେ। ତେଣୁ ଏଇସବୁ ଜିନିଷ ଗୁଡ଼ିକ ଯେତେବେଳେ ଆସୁଛି, ସେତେବେଳେ ଏଇ କ୍ଷେତ୍ରରେ ଗଭର୍ଣ୍ଣର ଯେଭଳି ଯୋଉ କନଷ୍ଟିଟ୍ୟୁସନାଲ ଏକ୍ସପର୍ଟ ସବୁ ଅଛନ୍ତି, କନଷ୍ଟିଟ୍ୟୁସନାଲ ଏକ୍ସପର୍ଟଙ୍କ ସହିତ ପରାମର୍ଶ କରିକିରି କିଭଳି ତାଙ୍କର ସେ ନିଷ୍ପତ୍ତି ନେଉଛନ୍ତି, ସେଇଟାକୁ ଦେଖିବାକୁ ପଡ଼ିବ।
ରାଜ୍ୟପାଳଙ୍କ ନିରପେକ୍ଷତା ମଧ୍ୟ ଅନେକ କିଛି ଏହି ସମୟରେ ଏକ ପ୍ରକାରର ମାପକାଠି ରହିପାରେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବର୍ତ୍ତମାନ ଜେଡିଏସ୍, କଂଗ୍ରେସ 118 ସଂଖ୍ୟାକୁ ନେଇକି ସାମ୍ନାକୁ ଆସୁଛନ୍ତି, କିନ୍ତୁ ବିଜେପି କିଭଳି ମ୍ୟାଜିକ୍ ନମ୍ବର 112 ପହଞ୍ଚିବ, ସେ ଫର୍ମୁଲା ଏପର୍ଯ୍ୟନ୍ତ ମଧ୍ୟ ସାମ୍ନାକୁ ଆଣିପାରି ନାହିଁ। ଦିଲ୍ଲୀ ବାବୁ, ଆପଣଙ୍କ ପାଖରେ ଛାଡ଼ିଥିଲି ଗୋଟିଏ ଖାଲି ପ୍ରସଙ୍ଗ, ତାର ସ୍ପଷ୍ଟ ନିଶ୍ଚୟ ଉତ୍ତର ଜାଣୁଛୁ। ଯେଉଁ କଥା ଆମେ ଆଲୋଚନା କରୁଥିଲେ, ଯେଉଁ ଗ୍ରେ ଏରିଆ କଥା ଆପଣ କହୁଥିଲେ ଯେ ରାଜ୍ୟପାଳ ପ୍ରକୃତରେ ନିଷ୍ପତ୍ତି କ'ଣ ନେବେ, ସିଙ୍ଗଲ ଲାର୍ଜେଷ୍ଟ ପାର୍ଟିକୁ ଡାକିବେ ନା ଯାହାର ଲାର୍ଜେଷ୍ଟ ଆଲାଏନ୍ସ ରହିଛି ତାକୁ ପ୍ରଥମେ ଡାକିବେ, ଏଇ ନେଇକି ଏକ ଦ୍ୱନ୍ଦ୍ୱ ଦୂର ହେବା ଦରକାର। ଅନ୍ତତଃ ବର୍ତ୍ତମାନ ଏତେ ରାଜ୍ୟର ଫଳାଫଳ ଏବଂ କର୍ଣ୍ଣାଟକର ଫଳାଫଳ ଆସିବା ପରେ ଏ ନେଇକି ଯେଉଁ ବିତର୍କ ହେଉଛି, ସବୁ ସମୟରେ ଏହା ଏକ ଅଡ଼ୁଆଜନକ ସ୍ଥିତି ସୃଷ୍ଟି କରୁଛି। ଏ ଏକ ସ୍ପଷ୍ଟ ମତ ଆସିବା ଦରକାର। ଏଭଳି ଡିସ୍କ୍ରିସନାରୀ ପାୱାରକୁ ମଧ୍ୟ ବନ୍ଦ କରାଯିବା ଦରକାର କି?
ଭାବରେ ଆଉ ଆପଣ ଦେଖନ୍ତୁ, ମୁଁ କହିବା କଥା ଯେ ଏଇଟା ଯୋଉ ଆମର ଗୋଟେ ଯୋଉ ପରମ୍ପରା କନଷ୍ଟିଟ୍ୟୁସନରେ ନଥିଲା, କିନ୍ତୁ ପରମ୍ପରା ଯୋଉଟା ଥିଲା ଆପଣ 70 ଦଶକ ପର୍ଯ୍ୟନ୍ତ ଯେ ସେ ପ୍ରଥମ ପାର୍ଟିକି ହିଁ ଡକା ହଉଥିଲା ଏବଂ ତାପରେ ଯଦି ସେ ଫେଲ୍ କଲା, ସିଏ ଯଦି ଫେଲ୍ କଲା, ତାପରେ ଅନ୍ୟ ବିକଳ୍ପକୁ ଡକା ହଉଥିଲା।
ଯାହାର ଅଧିକା ନମ୍ବର ରହିଛି, ଲାର୍ଜେଷ୍ଟ,
କିନ୍ତୁ ସେ ପରମ୍ପରା ଯେଉଁ ମାନେ ଇନ୍ଦିରା ଗାନ୍ଧୀଙ୍କ ପ୍ରଧାନମନ୍ତ୍ରୀତ୍ୱ ସମୟରେ ଏଇ ପରମ୍ପରା ଭଙ୍ଗ ହେଇଥିଲା ପ୍ରଥମେ ଏବଂ ତାପରେ ବାରମ୍ବାର ବି ଏମିତି ହେଇଛି। ତେଣୁ ବର୍ତ୍ତମାନ ଯେଉଁ ଆସିଛି, ଯେଉଁ ବର୍ତ୍ତମାନ ଏଇଭଳି ଯେଉଁ କନଫ୍ୟୁଜନ ବର୍ତ୍ତମାନ ଆସୁଛି, ମୋ ମତରେ ଆ ଉପରେ ଗୋଟେ କ୍ଲାରିଟି ହେବା କଥା। ଆ ଉପରେ ହୁଏତ ସୁପ୍ରିମକୋର୍ଟ ଗୋଟେ କିଛି ଜଜମେଣ୍ଟ ଦେଇକିରି ସିଏ ତାଙ୍କର ସେଇ ସମ୍ପର୍କରେ କିଛି ଗୋଟେ କ୍ଲାରିଟି ରହିବା କଥା ଯେ ନାଇଁ, ଲାର୍ଜେଷ୍ଟ ପାର୍ଟିକି ଡକାଯାଉ କିମ୍ବା ଗୋଟେ ଯୋଉ ଆଉ ଗୋଟିଏ ଯୋଉ ବିକଳ୍ପ ଗଠବନ୍ଧନ ଯୋଉଟା ପୋଷ୍ଟ ଇଲେକ୍ସନ, ଆପଣ କେତେ ଗୁଡେ ଅଛି ତ ପ୍ରି ଇଲେକ୍ସନ ଥାଏ, କିନ୍ତୁ ପୋଷ୍ଟ ଇଲେକ୍ସନ ଆଲିଆନ୍ସକୁ ଯୋଉମାନେ କି ସ୍ଥିର ସରକାର ଦେଇପାରିବେ, ସେଭଳି ଗଠବନ୍ଧନକୁ ମଧ୍ୟ ଡକାଯାଇପାରେ।
ଯେମିତି କର୍ଣ୍ଣାଟକରେ ପୋଷ୍ଟ ଇଲେକ୍ସନ।
ଏ କଥାକୁ ଗୋଟିଏ ମୁଁ ଭାବୁଛି ଗୋଟେ ଯଦି କ୍ଲାରିଟି ଆସନ୍ତା, ସ୍ପଷ୍ଟତା ଆସନ୍ତା, ତାହେଲେ ଇଏ ଯୋଉ ସିଚୁଏସନ ଯଦି ଭବିଷ୍ୟତରେ ମଧ୍ୟ ବହୁତ ଥର କ୍ରିଏଟ ହେଇପାରେ। ତେଣୁ ସେଇ ଅନୁସାରେ ଗଭର୍ଣ୍ଣର କାର୍ଯ୍ୟ
କୋଉଠି ଭୋଟର ମାନେ ଠକିଗଲା ଭଳି ଏକ ଅବସ୍ଥା ଉପୁଜୁଛି।
ହଉଛି, ନିଶ୍ଚିତ ଭାବରେ ଭୋଟର ମାନେ ଠକିଲା ଭଳିଆ ଅବସ୍ଥା ହଉଛି। ଯୋଉଠି ଭୋଟର ମାନେ ଗୋଟେ ପାର୍ଟିକୁ ଧର ସେମାନେ ରିଜେକ୍ଟ କରୁଛନ୍ତି, କିନ୍ତୁ ସେ ପାର୍ଟି ଧର ଆଉ କ୍ଷମତାକୁ ଚାଲି ଆସୁଛି ଆଉ କାହା ସହିତ ଗଠବନ୍ଧନ କରି, କୋଉଠି ପାର୍ଟି ମାନେ
ଏକ ବଡ ବିତର୍କ ନିଶ୍ଚିତ ଭାବରେ ଏଇ ପଏଣ୍ଟ ଆସୁଛି କର୍ଣ୍ଣାଟକର ରେଜଲ୍ଟ ସାମ୍ନାକୁ ଏବଂ ୟା କଥା ମଧ୍ୟ ନିଶ୍ଚିତ ଭାବରେ ଆଗାମୀ ଦିନରେ ୟାର ବିଷୟରେ ସ୍ପଷ୍ଟତା ଆସୁ ବୋଲି ମଧ୍ୟ ଦାବି ଉଠିବ। କିନ୍ତୁ ସଦନ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଇଏ ତମାମ ଫଳାଫଳ ଭିତରେ ଆଜି ଯେଉଁଭଳି ଭାବେ ରେଜଲ୍ଟ ସାମ୍ନାକୁ ଆସିଲା, 104ରେ ସୀମିତ ହେବା, ଯୋଉଠି ଆପଣ 130 ପର୍ଯ୍ୟନ୍ତ ଆଙ୍କଡ଼ା ଛୁଇଁବ ବୋଲି ଆକଳନ କରୁଥିଲେ, ଅମିତ ଶାହ କହୁଥିଲେ, ନିଜେ ମଧ୍ୟ ବିଏସ୍ ୟେଦୁରପ୍ପା କହୁଥିଲେ, କିନ୍ତୁ କୋଉଠି ଅସୁବିଧା ହେଲା, କୋଉଠି ଆପଣମାନେ ଟିକେ ଆତ୍ମ ଅଧିକା ଓଭର କନଫିଡେନ୍ସ ହେଇଗଲେ କି, କୋଉ ଏରିଆ ଆପଣ ଭାବୁଛନ୍ତି ଯେ କର୍ଣ୍ଣାଟକ ଆପଣଙ୍କୁ ଲେସନ ଦେଇଛି?
ନାଇଁ ମାଧବ ବାବୁ, ରାଧା ମାଧବ ବାବୁ, ମୋଟେ ଆପଣ ସେ ଆର ପକ୍ଷଟା ପଚାରୁନାହାନ୍ତି, ଆର ପକ୍ଷକୁ ଯାଉନାହାନ୍ତି। ଖାଲି ସେ 130 କହିଲେ, କାହିଁକି 104ରେ ଅଟକିଲା ଏ କହୁଛନ୍ତି, କିନ୍ତୁ କାହିଁକି ସେ ସରକାରରେ ଥିଲା ଆଉ କାହିଁକି ଲୋକ ଏତେ ପ୍ରତ୍ୟାଖ୍ୟାନ କଲେ?
ନା, ଆସିବେ ଗଣେଶ ବାବୁଙ୍କ ସେ କଥା।
ସେ ପ୍ରସଙ୍ଗ
ଆପଣ କାହିଁ ଟାର୍ଗେଟ ଆଚିଭ କରିପାରିଲେନି?
ଦିନ ତମାମ
ଗୁଜରାଟ ଟାର୍ଗେଟ ଆଚିଭ କରିପାରିଲେନି, ଏଠି ଟାର୍ଗେଟ ଆଚିଭ କରିପାରିଲେନି, ତାହେଲେ ଓଡ଼ିଶାରେ 120 କେମିତି ହବ, ତା ବି ମଧ୍ୟ
ସବୁ ଟିଭି ଅନନ୍ୟ ଦେଖୁଥିଲି, କିନ୍ତୁ ଫଳ ହଉଛି ଏଇ ଯୋଉ ଢଙ୍ଗରେ ଆପଣମାନେ ପଚାରୁଛନ୍ତି, ଏ କଥାଟା ଜମୁନାହିଁ।
ନା, ଇଏ ଆଶା ଆକାଂକ୍ଷା କିଏ ବଢଉଛି?
ଆଶା
ରାଷ୍ଟ୍ର ଅଧ୍ୟକ୍ଷ ଯାହାକୁ କି ମାଷ୍ଟର ଷ୍ଟ୍ରାଟେଜିଷ୍ଟ କୁହାଯାଏ, ସେ ଏକ ଫିଗର ରଖିବେ ଏବଂ ଫିଗର ଆଚିଭ ହେଇପାରିବନି।
ଯିଏ ପରୀକ୍ଷା ଦେବ ଲୋକଙ୍କୁ କୋର୍ଟରେ, ସେ ନିଶ୍ଚିତ ଭାବରେ ପ୍ରସ୍ତୁତ କରିବ ସେତିକି ମାର୍କ ପାଇଁ, ସେତିକି ମାର୍କ ନାଇଁ, ମାର୍କ ସେ ତ ଏକ୍ଜାମିନର କହିବ, ସେ ତ ଏକ୍ଜାମିନର କହିବ ଯେ କୋଉଠି ଫେଲ ହେଲା।
ତ ମୁଁ ପଚାରୁଛି ଯେ ଆପଣ କୋଉଠି ଫେଲ? ଆପଣଙ୍କର ଆକଳନ ଯେମିତି କି କୁହାଯାଉଛି ଓଲ୍ଡ ମୈସୁରରେ ପାଖାପାଖି 28ଟି ସିଟ୍ ଭୋକାଲିଙ୍ଗା କମ୍ୟୁନିଟିଙ୍କର ସେମାନେ ଜେଡିଏସ୍ ସେଠି ବାଜିମାତ କରିଦେଲା।
ସେ ବର୍ତ୍ତମାନ ସେ ସମୟ ବି ଆସିନି।
ତ ଏମିତି କୋଉଠି କୋଉଠି ଆପଣ ମାନେ ଫେଲ୍ ମାରିଲେ ଯାହା ଆପଣଙ୍କୁ 19 ଇଲେକ୍ସନ ପାଇଁ ଅଡୁଆରେ ପକେଇ ପାରେ ବୋଲି ଭାବୁଛନ୍ତି?
କୌଣସି ପ୍ରକାର 19 ଇଲେକ୍ସନରେ ପ୍ରୋବ୍ଲେମ ହେବାର ନାହିଁ, କାହିଁକି ଏ କଥା ବହୁତ ସ୍ପଷ୍ଟ ଭାବରେ ଜାତିବାଦ ବିରୋଧରେ ସେଠି ଲୋକ ଭୋଟ ଦେଇଛନ୍ତି ଏବଂ ସମସ୍ତେ ମିଶିକରି ଭୋଟ ଦେଇଛନ୍ତି। ଏ ଯୋଉ ଭୋକାଲିଙ୍ଗା, ଲିଙ୍ଗାୟତ ଆଉ ତାଙ୍କର ଅଲଗା ଅଲଗା କମ୍ୟୁନିଟିର ଯୋଉ ଭୋଟ୍ସ, ଏମାନେ ଯୋଉମାନେ ଜାତିବାଦୀ ରାଜନୀତି କରନ୍ତି ତାଙ୍କ ପାଇଁ ଏଇଟା ଠିକ, ସେ ତାଙ୍କର କରୁଛନ୍ତି ଜାତିବାଦୀ, ବଂଶବାଦୀ, ବାପା ବାପା ପୁଅ ତାଙ୍କର। ଆପଣ ଏଇଠି ଆଶ୍ଚର୍ଯ୍ୟ ହେବେ ଯେ ବାସ୍ତବରେ କୌଣସି ବିଧାୟକ ଦଳର ବୈଠକ ହେଇନି, ନା କଂଗ୍ରେସର ବିଧାୟକ ଦଳର ବୈଠକ ହେଇଛି, ନା ଜେଡିଏସ୍ର ବିଧାୟକ ଦଳର ବୈଠକ ହେଇଛି। ସେ ଗଭର୍ଣ୍ଣରକୁ ଦେଇଦେଲେ ଲେଖିକିରି, ଏ କିଏ ଅଥରାଇଜ କଲା? ତା ଅର୍ଥ ହଉଛି ସେ ତାଙ୍କ ପାର୍ଟି ସିଷ୍ଟମରେ ଗୋଟେ ଅଥରାଇଜେସନ ନାହିଁ। ଯେମିତି ଭାରତୀୟ ଜନତା ପାର୍ଟିର ମାନେ ପାର୍ଲାମେଣ୍ଟାରୀ ବୋର୍ଡର ମିଟିଂ ହେଲା, ତାଙ୍କର ଯାଇଛନ୍ତି ଅବଜର୍ଭର ମାନେ ଯାଇଛନ୍ତି, ଯେଉଁମାନେ ବିଧାୟକ ଦଳର ମିଟିଂ ସବୁ କରିବେ। ଏସବୁ ଯୋଉ ସିଷ୍ଟମରେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଭାରତୀୟ ଜନତା ପାର୍ଟି ବିଶ୍ୱାସ କରୁଛି, ସେଗୁଡ଼ା କିଛି ସେଠି ଦେଖାଯାଉନି। ଆଉ ଷ୍ଟେବିଲିଟିର କଥା କେମିତି କହିବେ? ଷ୍ଟେବିଲିଟିଟା କ'ଣ?
ଗଣେଶ ବାବୁ, ୟା ଉତ୍ତର ରଖନ୍ତୁ। ଏ ପ୍ରସଙ୍ଗ ଆଜି ମଧ୍ୟ କିଛି ସମୟ ତଳେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଭାଷଣ ମଧ୍ୟ ସମସ୍ତେ ଶୁଣୁଥିଲେ, ସେ ମଧ୍ୟ ସେ କଥା କହିଛନ୍ତି ଯେ ଏଇ ଯୋଉ ନର୍ଥ ସାଉଥ, କେନ୍ଦ୍ର ରାଜ୍ୟ ବିବାଦ ସୃଷ୍ଟି କରିବା, ଜାତିବାଦ ସୃଷ୍ଟି କରିବା, ଏସବୁ ଫର୍ମୁଲା କଂଗ୍ରେସର ଫେଲ୍ ମାରିଲା କର୍ଣ୍ଣାଟକରେ।
ସେ କଥା ହଉଛି, ସାଧାରଣ ମୋର ଅନୁଭୂତି ହେଲା, if you win election and talk nonsense, people will hail it as sense, and if you lose election and talk sense, people will dismiss it as nonsense. ଆମେ ଯେହେତୁ ନିର୍ବାଚନରେ ହାରି ଯାଇଛୁ, ତେଣୁ ଆମ କଥାଟା ପିତା ଲାଗୁଛି। ପିତା ଲାଗିଲେ ମଧ୍ୟ କୁହାଯିବା ଜରୁରୀ। କିଏ ଆଜି ଜାତି ଭିତ୍ତିରେ ଦେଶକୁ ବିଭାଜିତ କରୁଛି? ହରିଜନ ମାନଙ୍କ ଉପରେ ଅତ୍ୟାଚାର ପାଇଁ, ଶୋଷଣ ପାଇଁ, ହତ୍ୟା ପାଇଁ ଦାୟୀ କିଏ? କାହିଁକି ମରିଲା ବେମୁଲା? କାହିଁକି ଏ ଘଟଣା ଘଟୁଛି? ଏହାର ଉତ୍ତର ଅଛି? କାହିଁକି ଉନାରେ ଏଭଳି ହରିଜନ ମାନଙ୍କ ଅତ୍ୟାଚାର ହେଲା? ଜାତି ଭିତ୍ତିରେ ଇଏ ସମାଜକୁ ବିଭାଜିତ କରିବା ପାଇଁ ଯାହାର ନିଷ୍ପତ୍ତି, ସିଏ ଆଜି ଏକଥା କହୁଛନ୍ତି।
କିନ୍ତୁ ଭୋଟର ତ ଆଜ୍ଞା ସେସବୁକୁ ଶୁଣିଲେନି।
ତାପରେ ବଡ଼ କଥାଟା ହଉଛି, ବୈଠକ ବସିଲା ନାହିଁ, ଯୋଉ କଥା ସଜନ ବାବୁ ପ୍ରଶ୍ନ କରୁଛନ୍ତି।
ଆପଣ ଏକୁ ପ୍ରସଙ୍ଗ କଲେ, ଆପଣ ଦୁର୍ନୀତିକୁ ପ୍ରସଙ୍ଗ କଲେ, ଖଣି ଦୁର୍ନୀତିକୁ ପ୍ରସଙ୍ଗ କଲେ କର୍ଣ୍ଣାଟକରେ, କିନ୍ତୁ ଭୋଟ ଆସିଲା ନାହିଁ।
ବିଜେପିର ନାଇଁ ନାଇଁ ରାଧା ବାବୁ, ବିଜେପିର ବିଧାୟକ ଶ୍ରୀଯୁକ୍ତ ୟେଦୁରପ୍ପା, ଶୁଣନ୍ତୁ, ଶ୍ରୀଯୁକ୍ତ ନା ଟିକେ ଶୁଣନ୍ତୁ, ଶ୍ରୀଯୁକ୍ତ ୟେଦୁରପ୍ପା ରାଧା ବାବୁ ଯେତେବେଳେ ଯାଇକି ରାଜ୍ୟପାଳଙ୍କ ପାଖରେ ମି ଫାଷ୍ଟ, ମତେ ଆଗ ଯଦି ଏକଥା କହିଲେ, ସେତେବେଳେ କଣ ବିଧାୟକ ଦଳର ସେ ନେତା ନିର୍ବାଚିତ ହେଇ ଯାଇଥିଲେ?
ହୁଁ ହୁଁ
ତେଣୁ ଇଏ ଦଳର ନିଷ୍ପତ୍ତି, କଂଗ୍ରେସ ଦଳ ନିଷ୍ପତ୍ତି କଲା ଆମେ ଜେଡିଏସ୍ କୁ ସମର୍ଥନ କରିବୁ, ଜେଡିଏସ୍ ନିଷ୍ପତ୍ତି କଲା ଆମେ କଂଗ୍ରେସ ସମର୍ଥନ ଗ୍ରହଣ କରିବୁ।
ହୁଁ ହୁଁ
ଉଭୟଙ୍କ ମିଳିତରେ ଉଦ୍ୟମରେ ଯେ ଯାଇକି ଦାବି କରାଗଲା।
କିନ୍ତୁ ଏ ଜୋର ତୋଡ଼ ଭିତରେ ଗଣେଶ ବାବୁ କୋଉଠି ନା କୋଉଠି ଏକ ଇମ୍ପାକ୍ଟ 2019ରେ ପଡ଼ିବ କି, ଓଡ଼ିଶାରେ ପଡ଼ିବ କି, ୟାର କ'ଣ ଉତ୍ତର ଦେବାକୁ ଚାହିଁବେ?
ଅନୁରୂପ ଭାବରେ ବିଜେପି ତ ତାର ବୈଠକ ଡାକି ନାହିଁ, ବିଧାୟକ ଦଳ ବୈଠକରେ ନେତା ନିର୍ବାଚିତ କରିନାହିଁ, ଏ କଥା କହିବା କେତେ
ଓଡ଼ିଶାରେ ତ ଯୋଉ ଭଳି ଆପଣମାନେ ଆଗକୁ ବଢୁଥିଲେ, ନୂଆ ଟିମ୍ ସହିତ ନୂଆ ଉତ୍ସାହ ଆସିଥିଲା, ସେଥିରେ ଭଟ୍ଟା ପଡ଼ିବ କି?
ନାଇଁ? ହଁ, ଶୁଣନ୍ତୁ, ଇଏ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଯଦି ଆଜି କର୍ଣ୍ଣାଟକର ଫଳାଫଳ ଏବଂ ଆଗାମୀ ଦିନରେ ସାଧାରଣ ନିର୍ବାଚନ ପୂର୍ବରୁ ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ତା ସହିତ ରାଜସ୍ଥାନର ନିର୍ବାଚନ ଅନୁରୂପ ଭାବରେ ଗୋଟିଏ ଦଳ ସପକ୍ଷରେ ଯାଏ, ତାହେଲେ ନିଶ୍ଚିତ ଭାବରେ ସେ ଷ୍ଟ୍ରଙ୍ଗର ୱିକେଟରେ ରହିବ।
ହୁଁ
କିନ୍ତୁ ଇଏ ନିର୍ବାଚନ ଫଳାଫଳ will be totally eclipsed if it is not repeated in case of either Rajasthan or Madhya Pradesh or Chhattisgarh.
ହୁଁ ହୁଁ ହୁଁ
ହବ ନାହିଁ।
ହୁଁ ହୁଁ
ଓଡ଼ିଶାରେ ପଡ଼ିବାର ଯୋଉ ପ୍ରଶ୍ନ ଆପଣ ପଚାରୁଛନ୍ତି, ଇଏ ଓଡ଼ିଶା ଜେନେରାଲ ଇଲେକ୍ସନ ପଡ଼ିପାରେ, ଓଡ଼ିଶାରେ ପଡ଼ିଲା ଭଳି ମୋର ଅନୁଭବ ହଉନାହିଁ, କାରଣ ଓଡ଼ିଶାରେ ପ୍ରସଙ୍ଗ ଭିନ୍ନ।
ହୁଁ ଓକେ, ହଁ,
ତେଣୁ ଓଡ଼ିଶାର 2019 ବିଧାନସଭା ନିର୍ବାଚନକୁ ଏହା ପ୍ରଭାବିତ କରିବ ବୋଲି ମୁଁ ମାନେ ଆକଳନ କରୁଛି।
ଠିକ ଅଛି। ପ୍ରସଙ୍ଗ ତ ଭିନ୍ନ, କିନ୍ତୁ ଏକ ମାହୋଲ ତିଆରି କରିବାରେ ମଧ୍ୟ ବଡ଼ ଫ୍ୟାକ୍ଟର କାମ କରେ ଯୋଉଠି ଅନ୍ୟ ରାଜ୍ୟର ଫଳାଫଳ। ଆଉ ଆପଣଙ୍କ ପାଖକୁ ଆସିବ ସଦନ ଶର୍ମା, ଏ କଥା ଯୋଉ କଥା କୁହାଯାଉଥିଲା, ଏଇ ଯୋଉ ଡେଡଲି କମ୍ବିନେସନ, ତାକୁ ମଧ୍ୟ ସମାଲୋଚନା କରାଯାଉଛି ଅମିତ ଶାହ ଏବଂ ମୋଦିଙ୍କୁ ନେଇକି। ଇଏ ଯୋଉଭଳି ଭାବେ ଯଦି କର୍ଣ୍ଣାଟକ ହାସିଲ କରୁଛନ୍ତି, 22ଟି ରାଜ୍ୟ ପରେ ଟାର୍ଗେଟ ନିଶ୍ଚିତ ଭାବରେ ଓଡ଼ିଶା ରହିବ। ଅବଭିୟସଲି ପୂର୍ବରୁ ପଶ୍ଚିମବଙ୍ଗ, ଓଡ଼ିଶା, କେରଳ କଥା କହିଛନ୍ତି ଅମିତ ଶାହ, ତ ଆପଣମାନଙ୍କ ପାଇଁ ସୁବିଧା ହେବ ନା କ'ଣ କହିବେ କର୍ଣ୍ଣାଟକର ଫଳାଫଳ?
ନା, ନିଶ୍ଚିତ ଭାବରେ ଆମକୁ ବହୁତ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଏକଥା ନିଶ୍ଚିତ ଭାବରେ ଓଡ଼ିଶାରେ ଯେଉଁ ପ୍ରକାର ଶାସନ ଚାଲିଛି, ଏ ଶାସନ ଓଡ଼ିଶାବାସୀଙ୍କର
22 ରାଜ୍ୟକୁ କାହିଁ ଆପଣ 22 ରାଜ୍ୟ ବୋଲି କାହିଁକି ସେ ସିଦ୍ଧାନ୍ତରେ ପହଞ୍ଚିଲେ? ଏପର୍ଯ୍ୟନ୍ତ ରାଜ୍ୟପାଳଙ୍କ ନିଷ୍ପତ୍ତି ହେଇନାହିଁ।
ନା,
ରାଜ୍ୟପାଳଙ୍କ ନିଷ୍ପତ୍ତିକୁ ସମସ୍ତେ ଅପେକ୍ଷା କରିଛନ୍ତି।
ଯଦି କର୍ଣ୍ଣାଟକ, ହଁ, ଠିକ ଅଛି ଗଣେଶ ବାବୁ, ହଁ କୁହନ୍ତୁ।
ନାଇଁ, କଥା ହେଉଛି ଓଡ଼ିଶା ପାଇଁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଭାରତୀୟ ଜନତା ପାର୍ଟିର ସର୍ବଭାବ
ତାହେଲେ ଗଣତନ୍ତ୍ର ପ୍ରତି ଏକ କୁଠାରାଘାତ ହବ, ଉପହାସ ହବ,
ହୁଁ
ନା।
ନିନ୍ଦନୀୟ ଘଟଣା ହବ।
ଆପଣ ଗଣତନ୍ତ୍ର ବଞ୍ଚେଇଛନ୍ତି କି ବର୍ତ୍ତମାନ ପର୍ଯ୍ୟନ୍ତ? ଇନ୍ଦିରା ଗାନ୍ଧୀଙ୍କ ସମୟରେ ଯେତେ ଥର ଆପଣ ଗଣତନ୍ତ୍ର ହତ୍ୟା କରିଛନ୍ତି, ଦୁନିଆରେ କେହି ବି କରିନାହାନ୍ତି।
ହୁଁ
କାହିଁକି? କୋଉଠି
କୋଉଠି ଏମର୍ଜେନ୍ସି ଠାରୁ ଆରମ୍ଭ କରି ରାଜ୍ୟ ସରକାର ମାନଙ୍କୁ ଭାଙ୍ଗିବା,
ନା, ଠିକ ଅଛି। ଇଏ ନିଶ୍ଚିତ ଭାବରେ କଂଗ୍ରେସ ପାଇଁ
ଇନ୍ଦିରା ଗାନ୍ଧୀଙ୍କ
ଏ ଗଣତନ୍ତ୍ର
ଇଣ୍ଟ୍ରୋସ୍ପେକ୍ସନର ସମୟ।
ସମୟରେ ଆମର ତ୍ରୁଟି ରହିଛି, ଆମେ ସ୍ୱୀକାର କରୁଛୁ।
ହତ୍ୟା କଂଗ୍ରେସ କରିଛି ବାରମ୍ବାର।
ହଁ,
ସଜ୍ଜନ ବାବୁ, ମୁଁ ସ୍ୱୀକାର କରୁଛି, ମୁଁ ସ୍ୱୀକାର କରୁଛି, ଅତୀତରେ ଆମର ଭୁଲ ହେଇଛି, ଅତୀତରେ ଆମର ଭୁଲ ହେଇଛି, ମୁଁ ନମ୍ରତାର ସହିତ ସ୍ୱୀକାର କରୁଛି, ଆଦୌ ଦ୍ୱିଧା ନାହିଁ ମୋର।
ହୁଁ କିନ୍ତୁ ଗଣେଶ ବାବୁ, ଇଏ ଚ୍ୟାଲେଞ୍ଜ ଆପଣଙ୍କ ପାଇଁ ମଧ୍ୟ ରହୁଛି ଯେ ପଞ୍ଜାବ, ମିଜୋରାମ, ପୁଡୁଚେରୀ ଏବଂ କର୍ଣ୍ଣାଟକ, ଯଦି କର୍ଣ୍ଣାଟକ ହାତ ଚାଲି ଯାଉଛି, ସେଥିପାଇଁ ଏ ପ୍ରକାର ଉଦ୍ୟମ।
କିନ୍ତୁ ବର୍ତ୍ତମାନ ଶ୍ରୀଯୁକ୍ତ ମୋଦିଙ୍କ ନେତୃତ୍ୱରେ ଯାହା ଯାହା ସବୁ ହଉଛି, ତାହା ଅତୀତର ସମସ୍ତ ଉଦାହରଣକୁ ବଳି ଯାଇଛି।
ଇଏ ଦେଶବାସୀ ମଧ୍ୟ ଦେଖୁଛନ୍ତି ଯେ କଂଗ୍ରେସ କେମିତି ଆଗକୁ ବଢ଼ିବ, ସେଥିପାଇଁ କର୍ଣ୍ଣାଟକ ରେଜଲ୍ଟ ବେଶ ମାଇନେ ରଖୁଥିଲା ଆପଣଙ୍କ ପାଇଁ, ସେଥିପାଇଁ ଏତେ ଗୁରୁତ୍ୱ ଦିଆଯାଉଛି। ଦିଲ୍ଲୀପ, ଆପଣଙ୍କୁ ଆସିବାକୁ ଚାହିଁବି, ୟାର ଇମ୍ପାକ୍ଟ 2019 ଇଲେକ୍ସନ ଉପରେ ଏବଂ ଓଡ଼ିଶା ପଲିଟିକ୍ସ ଉପରେ କିଭଳି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଯଦି ବିଜେପି ସରକାର ଗଠନ କରିବାକୁ ସକ୍ଷମ ହେଉଛି, ତାଙ୍କର ମନୋବଳ ବଢ଼ିବ।
ହୁଁ
ଯଦି କଂଗ୍ରେସ ଏବଂ ଜେଡିଏସ୍ ସହିତ ମିଶିକିରି କଂଗ୍ରେସ ସରକାର କରୁଛି, ତାହେଲେ କଂଗ୍ରେସ କର୍ମୀଙ୍କର ମଧ୍ୟ ଉତ୍ସାହ ବଢ଼ିବ।
ହୁଁ
ଆଗକୁ ଯେଉଁ ଦୁଇଟି ରାଜ୍ୟରେ ଅଛନ୍ତି, ବର୍ତ୍ତମାନ ଏ ଯେଉଁ ତିନି ଚାରିଟି ରାଜ୍ୟର ଯେଉଁ ନିର୍ବାଚନ ହେବାକୁ ଅଛି ଆଗକୁ, ଛତିଶଗଡ଼ ରାଜସ୍ଥାନର ଯେଉଁ ଅଛି, ସେଥିରେ ନିଶ୍ଚିତ ଭାବରେ ସେ କଂଗ୍ରେସ କର୍ମୀମାନେ ଉତ୍ସାହିତ ହେବେ।
ହୁଁ ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ କଥା କୁହାଯାଉଛି। ହଁ,
ଏବଂ ସବୁଠୁ ବଡ଼ କଥା ହେଲା ଯେ ରାହୁଲ ଗାନ୍ଧୀ ଯେଉଁ ବର୍ତ୍ତମାନ ତାଙ୍କର ସିଏ ଅଲରେଡ଼ି ସେ କହିସାରିଛନ୍ତି ଯେ ସିଏ ହେଉଛନ୍ତି ପ୍ରଧାନମନ୍ତ୍ରୀ ହେବା ପାଇଁ ସେ ଇଚ୍ଛୁକ ଅଛନ୍ତି।
ହୁଁ
ତାଙ୍କ ନେତୃତ୍ୱରେ ସେ ନେତୃତ୍ୱରେ ତାଙ୍କ ନେତୃତ୍ୱରେ 2019ର ନିର୍ବାଚନ କଂଗ୍ରେସ ଫେସ୍ କରିବ।
ଇଚ୍ଛାକୁ ଖୋଲାଖୋଲି ପ୍ରକଟ କରିସାରିଲେଣି।
ତେଣୁ ତାଙ୍କ ପାଇଁ ମଧ୍ୟ ଗୋଟିଏ ମୋରାଲ ବୁଷ୍ଟର ଏଇଟା ଗୋଟେ ହେବ ଯେ ସେମାନେ ଯେକୌଣସି ପ୍ରକାର ଯାହା ବି ହଉ, କାରଣ ଗଣତନ୍ତ୍ରରେ ଯୋ ଜିତା ଓ ସିକନ୍ଦର।
ହୁଁ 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 ହଁ,
ତେଣୁ ସେ ଯଦି ବି ସରକାର ଯେମିତି ହେଲେ ବି ଗଠନ କଲେ ବି ତାଙ୍କ ପାଇଁ ଗୋଟେ ଆଶ୍ୱସ୍ତି ଆସିବ, ଆଶ୍ୱସ୍ତି।
ନିଶ୍ଚିତ ଭାବରେ। ଯଦିଓ ସବୁ ରାଜ୍ୟର ପ୍ରସଙ୍ଗ ଭିନ୍ନ ଭିନ୍ନ, କିନ୍ତୁ ଯେଉଁଭଳି ମୁଁ କଥା କହୁଥିଲି, ବର୍ତ୍ତମାନ ଯେଉଁଭଳି ସ୍ଥିତି, କର୍ଣ୍ଣାଟକର ଫଳାଫଳ ଉଭୟ ବିଜେପି ଏବଂ କଂଗ୍ରେସ ପାଇଁ ଅନେକ କିଛି ମାଇନା ରଖୁଛି। ଦେଖିବା କଥା ହେଉଛି ରାଜ୍ୟପାଳ ବାଜୁଭାଇ ଭାଲା କ'ଣ ନିଷ୍ପତ୍ତି ନେଉଛନ୍ତି। ମୁଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କର୍ଣ୍ଣାଟକ ଯାହା ବାରମ୍ବାର ରାଜନୈତିକ ଅସ୍ଥିରତାକୁ ଦେଖିଛି, ଏଥର ଏକ ସ୍ଥିର ସରକାର ପାଇପାରୁଛି ନା ନାହିଁ। ଧନ୍ୟବାଦ, ସମୟ ଦେଇଥିଲେ ସଜ୍ଜନ ଶର୍ମା, ଗଣେଶ୍ୱର ଭାରତ, ଦିଲ୍ଲୀପ, ଆପଣଙ୍କୁ ଅଶେଷ ଧନ୍ୟବାଦ।